ଦର୍ଶକ ବନ୍ଧୁ, ଏକ ବଡ଼ ଧରଣର ଅଦଳ ବଦଳ ଆଇପିଏସ୍ ସ୍ତରରେ ସାମ୍ନାକୁ ଆସୁଛି। ପାଖାପାଖି 18 ଜଣ ଆଇପିଏସ୍ଙ୍କର ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ଆଇପିଏସ୍ ଏବଂ ଓପିଏସ୍ ସ୍ତରରେ ଅଦଳ ବଦଳ ହେଇଛି। ଯଦି ଆପଣ ଦେଖିବେ, ଇଏ ବଡ଼ ଖବର। ପ୍ରତୀକ ସିଂ ପୁରୀ ଏସ୍ପି ହେଇଛନ୍ତି। ପିନାକ ମିଶ୍ର ରହିଥିଲେ ପୁରୀ ଏସ୍ପି। ବର୍ତ୍ତମାନ ସମୟରେ କଟକ ସଦରରୁ ପ୍ରତୀକ ସିଂ ପୁରୀ ଯିବେ। ପୁରୀ ଏସ୍ପି ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ସନ୍ତୋଷ ବାଲାଙ୍କୁ ଏସ୍ଏଫ୍ଏସ୍ଏଲ୍ର ନିର୍ଦ୍ଦେଶକ ଭାବରେ ଦାୟିତ୍ୱ, ବିବେକାନନ୍ଦ ଶର୍ମାଙ୍କୁ ଖୋର୍ଦ୍ଧା ଏସ୍ପି ଭାବରେ ଦାୟିତ୍ୱ ମିଳିଛି। ଏଥିସହିତ ଆଉ ଯେଉଁ ନାଁ ଗୁଡ଼ିକ ସାମ୍ନାକୁ ମଧ୍ୟ ଆସୁଛି, ପ୍ରତ୍ୟୁଷ ଦିବାକର ବାଲେଶ୍ୱରର ଏସ୍ପି ହୋଇଛନ୍ତି। ପ୍ରତ୍ୟୁଷ ଦିବାକର, ଇଏ ବଡ଼ ସୂଚନା। ପ୍ରତ୍ୟୁଷ ଦିବାକର ଆଇପିଏସ୍ 2015 ବ୍ୟାଚ୍ର, ସେ ହୋଇଛନ୍ତି ବାଲେଶ୍ୱର ଏସ୍ପି। ତା ସହିତ ଇଏ ବଡ଼ ସୂଚନା ଯେଉଁ ରହିଛି, ଯଦି ଆପଣ ଦେଖିବେ, ସତୀଶ ଗଜଭିଏ ବର୍ତ୍ତମାନ ସମୟରେ ଆଇଜି ପୋଲିସ ସ୍ପେଶାଲ ଆର୍ମ ପୋଲିସର ହୋଇଛନ୍ତି। ସେହିଭଳି ଭାବରେ ସଞ୍ଜୟ କୁମାର କୌଶଲ ଆଇଜି ପୋଲିସ ଭିଜିଲାନ୍ସ ଅର୍ଗାନାଇଜେସନରୁ IG police economical offence wing ବା ଅର୍ଥନୈତିକ ଅପରାଧ ଶାଖାକୁ ସେ ଯାଉଛନ୍ତି। ଅଶ୍ୱିନୀ କୁମାର 2007 ବ୍ୟାଚ୍ର ଆଇପିଏସ୍, ସେ ଆଇଜି ପୋଲିସ ସାପ୍ ଭୁବନେଶ୍ୱରରୁ director state crime record bureau ସେଠିକି ସେ ବଦଳି ହେଉଛନ୍ତି ବା ତାଙ୍କୁ ସେଠିକି ପରିବର୍ତ୍ତନ କରାଯାଉଛି। ସେଇଭଳି ଭାବରେ ଯଦି ଆପଣ ଦେଖିବେ, ପିନାକ ମିଶ୍ର ଯିଏ ପୁରୀର ଏସ୍ପି ରହିଥିଲେ ଆଉ ଡିଆଇଜିପି ର୍ୟାଙ୍କର ସିଏ, ତାଙ୍କୁ ବର୍ତ୍ତମାନ ସମୟରେ ଡିଆଇଜି ପୋଲିସ ଇଷ୍ଟର୍ଣ୍ଣ ରେଞ୍ଜ, ପୂର୍ବାଞ୍ଚଳ ରେଞ୍ଜର ତାଙ୍କୁ ବର୍ତ୍ତମାନ ସମୟରେ ଡିଆଇଜି ଭାବରେ ଅବସ୍ଥାପିତ କରାଯାଉଛି। ପରମାର ସ୍ମିଥ ଆଇପିଏସ୍ 2013ର, ସେ ଏସ୍ପି ଝାରସୁଗୁଡ଼ା ଥିଲେ, ସେ ଏସ୍ପି କ୍ରାଇମବ୍ରାଞ୍ଚକୁ ଆସୁଛନ୍ତି। ଏଥିସହିତ ବିବେକାନନ୍ଦ ଶର୍ମା 2014 ବ୍ୟାଚ୍ର ଆଇପିଏସ୍, ସେ ଏସ୍ପି ରେଲୱେ ଓଡ଼ିଶା କଟକର ରହିଥିଲେ, ସେ ଆସୁଛନ୍ତି ଏସ୍ପି ଖୋର୍ଦ୍ଧା ହେଇକି। ଆଉ ପ୍ରତୀକ ସିଂଙ୍କ କଥା ଆମେ ଚର୍ଚ୍ଚା କରୁଥିଲେ, ଯିଏ କଟକ ସଦରର ଏସ୍ପି ରହିଥିଲେ, ପୁରୀକୁ ତାଙ୍କୁ ବଦଳି କରାଯାଉଛି। ପିନାକ ମିଶ୍ରଙ୍କ ଜାଗାରେ ପ୍ରତ୍ୟୁଷ ଦିବାକର ଆସୁଛନ୍ତି ସୁନ୍ଦରଗଡ଼ ଏସ୍ପିରୁ ବାଲେଶ୍ୱର ଏସ୍ପି ହେଇକି। ବିନୀତ ଅଗ୍ରୱାଲ ଓଏସ୍ଡି ଷ୍ଟେଟ୍ ପୋଲିସ ହେଡକ୍ୱାର୍ଟରରେ ରହିଥିଲେ, ସେ ଏସ୍ପି କଟକ ରୁରାଲକୁ ଆସୁଛନ୍ତି। ଯେଉଁଠି ରହିଥିଲେ ପ୍ରତୀକ ସିଂ, ସେଠି ବିନୀତ ଅଗ୍ରୱାଲ ଆସୁଛନ୍ତି। ତା ସହିତ ରାଜପ୍ରସାଦ ଆଇପିଏସ୍ 2018 ବ୍ୟାଚ୍ର, ସେ ଏସ୍ପି ବାଲେଶ୍ୱରରୁ ସ୍ପେଶାଲ ବ୍ରାଞ୍ଚର ଏସ୍ପି ହେଇକି ଯାଉଛନ୍ତି। ସେମିତି ଗୁଣ୍ଡାଲା ରେଡ୍ଡି, ସେ ଏସ୍ପି ନୂଆପଡ଼ାରୁ ଏସ୍ପି ଝାରସୁଗୁଡ଼ା ହେଉଛନ୍ତି। ସେମିତି ଅଙ୍କିତ କୁମାର ବର୍ମା ଯିଏ ରହିଛନ୍ତି 2021 ବ୍ୟାଚ୍ର ଆଇପିଏସ୍, ସେ ଆସୁଛନ୍ତି ଆଡିସନାଲ ଡିସିପି ଭୁବନେଶ୍ୱର ୟୁପିଡିରୁ ଏସ୍ପି ଜଗତସିଂହପୁର ହେଇକି। ସେମିତି ଅମୃତପାଲ ସିଂ 2021 ବ୍ୟାଚ୍ର ଆଇପିଏସ୍, ସିଏ ଆସୁଛନ୍ତି ଏସ୍ପି ଖୋର୍ଦ୍ଧାରୁ ଏସ୍ପି ନୂଆପଡ଼ା ହେଇକି। ସେମିତି ଯଦି ଆପଣ ଦେଖିବେ, ଅମୃତପାଲ କୌର ରହିଛନ୍ତି ଯିଏ ଆଇପିଏସ୍ 2021 ବ୍ୟାଚ୍ର, ସେ ଆଡିସନାଲ ଡିସିପି ଭୁବନେଶ୍ୱରରେ ରହିଥିଲେ ଆଉ ସେ ଆସୁଛନ୍ତି ଏସ୍ପି ସୁନ୍ଦରଗଡ଼ ହେଇକି। ଇଏ ବଡ଼ ସୂଚନା। ପ୍ରତୀକ ସିଂ ହେଇଛନ୍ତି ବର୍ତ୍ତମାନ ସମୟରେ ପୁରୀ ଏସ୍ପି। କିଛି ଦିନ ହେଲା ଚର୍ଚ୍ଚାରେ ପୁରୀ ରହିଥିଲା। ଆପଣ ଜାଣିଥିବେ ଯେ କିଭଳି ଭାବରେ ରଥଯାତ୍ରାକୁ ନେଇକି ଚର୍ଚ୍ଚା ଥିଲା, ତାପରେ ବଳଙ୍ଗା ଘଟଣାକୁ ନେଇକି ପୁରୀ ଚର୍ଚ୍ଚାରେ ରହିଥିଲା। ପୁରୀରେ ପ୍ରତୀକ ସିଂ ଆସୁଛନ୍ତି। ପ୍ରତୀକ ସିଂ ସେ କଟକ ସଦରରେ କାମ କରୁଥିଲେ। ତାଙ୍କୁ ପୂର୍ବବର୍ତ୍ତୀ ସମୟରେ ଆମେ ଦେଖିଛନ୍ତି ଭୁବନେଶ୍ୱର ଡିସିପି ଭାବରେ, କଟକ ଡିସିପି ଭାବରେ ଭିନ୍ନ ଭିନ୍ନ ସମୟରେ ସେ ଦାୟିତ୍ୱ ନେଇଥିଲେ। ଆଉ ପିନାକ ମିଶ୍ର ଯଦି ଆପଣ ଦେଖିବେ, ଡିଆଇଜି ଇଷ୍ଟର୍ଣ୍ଣ ରେଞ୍ଜର ହେଇଛନ୍ତି। ଅଧିକ ଚର୍ଚ୍ଚା କରିବା, ସୌଭାଗ୍ୟ ପରିଡ଼ା ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଆମେ ଦେଖୁଛେ ପ୍ରତୀକ ସିଂ ପୁରୀ ଯାଉଛନ୍ତି, ଅନ୍ୟପଟେ ଅନ୍ୟାନ୍ୟ ଯେଉଁ ନାଁ ରହିଛି, ଯେମିତି ସତୀଶ ଗଜଭିଏଙ୍କୁ ମଧ୍ୟ ଆମେ ଦେଖୁଛେ, ତାଙ୍କୁ ଆଇଜି ପୋଲିସ ସ୍ପେଶାଲ ଆର୍ମ ପୋଲିସକୁ ମଧ୍ୟ ଟ୍ରାନ୍ସଫର କରାଯାଉଛି। ଏ ଅଦଳ ବଦଳକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଅବିନାଶ, ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଯେଉଁଭଳି ଭାବରେ ଗୋଟେ ଅଦଳ ବଦଳ କରାଯାଇଛି ଏବଂ ଏଇ ଯୋଉ ଅଦଳ ବଦଳ ବର୍ତ୍ତମାନ କରାଯାଇଛି, ନିଶ୍ଚିତ ଭାବରେ ଅଫିସର ମାନଙ୍କୁ ବର୍ତ୍ତମାନ ବଡ ବଡ ଦାୟିତ୍ୱ ଦିଆଯାଇଛି। ଆଗକୁ ଯେହେତୁ ପାର୍ବଣର ମାହୋଲ ରହିଛି, ଆପଣ ଜାଣିଛନ୍ତି ସବୁବେଳେ ଯୋଉ ଚାନ୍ଦାକୁ ନେଇକି ବନ୍ଧା ହବାର ପ୍ରୋସିଜର ମଧ୍ୟ ଆରମ୍ଭ ହୁଏ ବିଭିନ୍ନ ଜାଗାରେ। ଆପଣ ଦେଖୁଛନ୍ତି ବିଭିନ୍ନ ଜିଲ୍ଲା ମାନଙ୍କରେ ବର୍ତ୍ତମାନ ସୁଦୃଢ କରାଯାଇଛି, ଭିନ୍ନ ଭିନ୍ନ ଅଫିସର ମାନଙ୍କୁ ନୂଆ ନୂଆ ଜାଗାକୁ ପୋଷ୍ଟିଂ ଦିଆଯାଇଛି। ଚର୍ଚ୍ଚାରେ ଯେତେବେଳେ ପ୍ରତୀକ ସିଂ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ପୁରୀ ଏସପି ଭାବରେ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ତାଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହିବ, ଯିଏକି କଟକ ରୁରାଲରେ ଥିଲେ। ସେଇଭଳି ଭାବରେ ଆପଣ ଦେଖିବେ ଯେ ସନ୍ତୋଷ ବାଲା ଯିଏ ରହିଛନ୍ତି, 1995 ବ୍ୟାଚର ଆଇପିଏସ୍ ଅଫିସର, ଯାହାକୁ କି ଡାଇରେକ୍ଟର ବର୍ତ୍ତମାନ ଏସ୍ଏଫଏସ୍ ଷ୍ଟେଟ୍ ଫରେନ୍ସିକ ସାଇନ୍ସ ଲାବୋରେଟୋରୀକୁ ପଠାଯାଇଛି। ସେଭଳି ଭାବରେ ଆପଣ ଦେଖିବେ, ଯେତେବେଳେ ଝାରସୁଗୁଡାର ଏସପି ଥିଲେ ପରମାର ସ୍ମିଥ, ତାଙ୍କୁ ବର୍ତ୍ତମାନ ଏସପି କ୍ରାଇମବ୍ରାଞ୍ଚ ହିସାବରେ ପଠାଯାଇଛି। ଆପଣ ଦେଖିବେ ବିଶେଷ କରିକି କ୍ରାଇମବ୍ରାଞ୍ଚ ଦାୟିତ୍ୱ ତାଙ୍କ ମୁଣ୍ଡରେ ଦିଆଯାଇଛି। ସେଭଳି ଭାବରେ ଖୋର୍ଦ୍ଧାକୁ ଯିଏ ଏସପି ଭାବରେ ଆସୁଛନ୍ତି ବିବେକାନନ୍ଦ ଶର୍ମା, ତାଙ୍କ ପାଇଁ ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ରହିବ। ସେଭଳି ଭାବରେ ଜଗତସିଂହପୁରକୁ ଯାଇଛନ୍ତି ଅଙ୍କିତ କୁମାର ବର୍ମା, ଯିଏକି ଆଡିସନାଲ ଡିସି ଭାବରେ ଭୁବନେଶ୍ୱରରେ ରହିଥିଲେ, ଟ୍ରାଫିକ ଦାୟିତ୍ୱ ତୁଲାଉଥିଲେ।
ଏବଂ ସେଇଭଳି ଭାବରେ ଅମୃତା ପାଲ କୌର, ଯିଏ ମଧ୍ୟ ଆଡିସନାଲ ଡିସି ଭାବରେ ଭୁବନେଶ୍ୱରରେ ରହିଥିଲେ, ଭୁବନେଶ୍ୱର ୟୁପିରୁ ତାଙ୍କୁ ସୁନ୍ଦରଗଡ଼ ପଠାଯାଇଛି। ସେଭଳି ଭାବରେ ଆପଣ ଦେଖିବେ, ଯେତେବେଳେ ବାଲେଶ୍ୱର ଡିଆଇଜି ରହିଥିଲେ, ସେଇ ସମୟରେ ତାଙ୍କୁ ସତ୍ୟଜିତ ନାୟକଙ୍କୁ ମଧ୍ୟ ବର୍ତ୍ତମାନ ଦିଆଯାଇଛି, ଆଇଜି ହିସାବରେ ତାଙ୍କୁ ବର୍ତ୍ତମାନ ପଠାଯାଇଛି। ଯିଏକି ସଞ୍ଜୟ କୌଶଲ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ଆଇଜି ପୋଲିସ ଇଓଡବ୍ଲ୍ୟୁ ହିସାବରେ ତାଙ୍କୁ ଦିଆଯାଇଛି। ତ ବର୍ତ୍ତମାନ ବଡ କଥା ହଉଛି ଯେ ଯୋଉଭଳି ଭାବରେ ଆପଣ ଦେଖିବେ, ଆଇନ ଶୃଙ୍ଖଳା କୋଉଠି ନା କୋଉଠି ଟିକେ ବିଗିଡି ଥିବାର କଥା ଆସୁଛି, ବିଭିନ୍ନ ଜାଗାରେ ବିଭିନ୍ନ ଚିତ୍ର ପଦାକୁ ଆସୁଛି ଏବଂ ଏଇ ଭିତରେ କେମିତି ନିଜ ନିଜ ଟିମ୍ ଗଠନ କରିବେ ଆଇପିଏସ୍ ଅଫିସର ମାନେ ଏବଂ ତାଙ୍କ ଟିମରେ କେମିତି କାମ କରିବେ, ୱାର୍କ ପ୍ରୋସିଜର କଣ ରହିବ, ବିଶେଷ କରିକି ଯୋଉ ଭଳି ଭାବରେ ଅପରାଧ ବଢୁଛି, ଅପରାଧକୁ କେମିତି ନିୟନ୍ତ୍ରଣ କରିପାରିବେ। ଆଗକୁ ପୂଜାର ମାହୋଲ ରହିବ। ବିଭିନ୍ନ ସମୟରେ ଦେଖାଯାଏ ପୂଜା ମାହୋଲ ଭିତରେ ବାହାର ରାଜ୍ୟର ଅପରାଧୀ ମାନେ ଆସିକି ଆଡ୍ଡାସ୍ଥଳୀ କରନ୍ତି ଓଡିଶାରେ, ବିଭିନ୍ନ ସମୟରେ ବଡ ବଡ ଘଟଣା ଘଟାଇକି ପୁଣି ଥରେ ବାହାରକୁ ପଳାନ୍ତି। ଜିଲ୍ଲା ଜିଲ୍ଲା ଭିତରେ ସମନ୍ୱୟ ରକ୍ଷା କରିବା, ପୁରୀ, କଟକ, ଭୁବନେଶ୍ୱର ଏବଂ ତା ସହିତ କଟକ ଡିସିପି ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ରୁରାଲ କଟକକୁ ସ୍ଥାନାନ୍ତର କରାଯାଇଛି। ତ ଏଇଭଳି ଭାବରେ ଯୋଉ ନୂଆ ନୂଆ ବଦଳି କରାଯାଇଛି।
ସୌଭାଗ୍ୟ, ପିନାକ ମିଶ୍ର ବିଶେଷ ଭାବରେ ଚର୍ଚ୍ଚାରେ ରହିଥିଲେ ରଥଯାତ୍ରା ସମୟରେ ଏବଂ ଚର୍ଚ୍ଚା ମଧ୍ୟ ହେଉଥିଲା, ଡିଆଇଜି ରାଙ୍କରୁ ତାଙ୍କୁ ଆଣିକି ପୁରୀ ଏସ୍ପି କରାଯାଇଥିଲା। ଯଦିଓ ସେ ପୁରୀ ଏସ୍ପି ରହିଥିଲେ କିଛି ଦିନ ଧରିକି, କିଛି ମାସ ଧରିକି, ଏବେ ତାଙ୍କୁ ଇଷ୍ଟର୍ଣ୍ଣ ରେଞ୍ଜକୁ ପଠାଗଲା ଡିଆଇଜି ଭାବରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ପିନାକ ମିଶ୍ର ଯିଏକି ପୂର୍ବରୁ ମଧ୍ୟ ରହିଛନ୍ତି, ଯେମିତି ଆମେ ଏସଟିଏଫ ର ଡିଆଇଜି ଭାବରେ ଦାୟିତ୍ୱ ନେଇଥିଲେ, ପୂର୍ବରୁ ପୁରୀର ଯେହେତୁ ଦାୟିତ୍ୱରେ ସେ ଥିଲେ, ତାଙ୍କର ଦାୟିତ୍ୱ ସୁଚାରୁ ରୂପେ ତୁଲାଇଥିଲେ। ସେଇ ସମୟରେ ତାଙ୍କୁ ଯେତେବେଳେ ହଠାତ୍ ଗୋଟେ ଅଘଟଣ ଘଟିଛି, ସେଇ ସମୟରେ ତାଙ୍କୁ ପୁରୀ ଏସପି ଭାବରେ ଦାୟିତ୍ୱ ଦିଆଯାଇଥିଲା। ବର୍ତ୍ତମାନ ନିଶ୍ଚିତ ଭାବରେ ତାଙ୍କୁ ଗୋଟେ ନୂଆ ଦାୟିତ୍ୱ ଦିଆଯାଇଛି ଏବଂ ସେଥିରେ ପିନାକ ମିଶ୍ର ବର୍ତ୍ତମାନ ପୋଲିସ ଇଷ୍ଟର୍ଣ୍ଣ ରେଞ୍ଜର ଡିଆଇଜି ଭାବରେ ନିଜ ଦାୟିତ୍ୱ ରଖିବେ। ସେଇଭଳି ଭାବରେ ସିନିୟର ଅଫିସର ମାନଙ୍କ କଥା କୁହନ୍ତୁ ଏବଂ ନୂଆ ନୂଆ ଏସପି ମାନଙ୍କୁ ମଧ୍ୟ ନୂଆ ନୂଆ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ତ ୟା ଭିତରେ ଡିଜି ତାଙ୍କର ନୂଆ ଟିମ୍ ଗଠନ କରୁଛନ୍ତି, ଆଉ କିଛି ଆଇପିଏସ୍ ମଧ୍ୟ ଆଗକୁ ବଦଳି କରାଯିବ। ତ ନିଜ ନିଜ ଟିମ୍ ବର୍ତ୍ତମାନ ଗଠନ କରିବେ ଏବଂ ନିଜ ଟିମ୍ ଗଠନ କରିବା ସହିତ ବିଶେଷ କରିକି ଆପଣ ଦେଖନ୍ତୁ, ବିଭିନ୍ନ ସମୟରେ ଯୋଉ ଅପରାଧ ଜନିତ ଖବର ଆସୁଛି, ବିଭିନ୍ନ ସମୟରେ ଯେ ଅଭିଯୋଗ ଥାନାର ଯୋଉ ଅଭିଯୋଗ ଆସୁଛି, ତାଙ୍କୁ କେମିତି ବ୍ୟବହାର କରିବା, ଅଭିଯୋଗ ନ ରଖିବା, ଏଭଳି ଗୋଟେ ସାଂଘାତିକ ଅଭିଯୋଗ ଆସୁଛି। ବିଭିନ୍ନ ବିଭିନ୍ନ ପୋଲିସ ଅଫିସର ମାନଙ୍କ ଯୋଉ ତାଲିକା ବାହାରୁଛି, ତାଙ୍କ ନାଁରେ ମାଳ ମାଳ ଅଭିଯୋଗ ଆସୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ସିଧାସଳଖ ନିଜର ଦୁଃଖ ଜଣାଇବା ପାଇଁ ଆସୁଛନ୍ତି, ଯୋଉଟା କେମିତି ଥାନା ଲେବୁଲରେ ତାକୁ ସୁଧାର ଯାଇପାରିବ ବା ଏସପିଙ୍କ ପାଖରେ ଆସି କେମିତି ତାଙ୍କର ଗ୍ରିଭାନ୍ସ ଦେଇପାରିବେ, ସେ ଦିଗରେ ମଧ୍ୟ ବର୍ତ୍ତମାନ ଆଲୋଚନା କରାଯିବ। ବିଶେଷ କରିକି ଡିଜି ନିଜର ଗୋଟେ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ନୂଆ ରଣନୀତି କରିଛନ୍ତି ବୋଲି କୁହାଯାଇ ପାରିବ। ସେ ନୂଆ ଟିମ୍ କେମିତି କାମ କରୁଛି, ତା ଉପରେ ସମସ୍ତଙ୍କର ଫୋକସ ରହିବ, ଅବିନାଶ।
ସୌଭାଗ୍ୟ, ଆଉ ଜଣେ ଚର୍ଚ୍ଚିତ ଆଇପିଏସ୍ ଯଦି ଆପଣ ଦେଖିବେ ସତୀଶ ଗଜଭିୟେ, ତାଙ୍କୁ ନେଇକି କ'ଣ କହିବା ପାଇଁ ଚାହିଁବେ, ଯିଏ ଏସ୍ପି ହେଡକ୍ୱାର୍ଟରରେ ମଧ୍ୟ ରହିଥିଲେ, ହେଡକ୍ୱାର୍ଟରରେ ସେ ଥିଲେ ଏବଂ ଏବେ IG police special arm police ଭାବରେ ତାଙ୍କୁ ବଦଳି କରାଯାଉଛି।
ନିଶ୍ଚିତ ଭାବରେ ସତୀଶ ଗଜଭିୟେଙ୍କୁ ବର୍ତ୍ତମାନ ସ୍ପେଶାଲ ଆର୍ମ ପୋଲିସ ଭାବରେ ତାଙ୍କୁ ନିଯୁକ୍ତି କରାଯାଇଛି। ତ ଯେତେବେଳେ ହେଡକ୍ୱାର୍ଟରରେ ଦୀର୍ଘ ଦିନ ଧରି ସେ କାମ କରିଛନ୍ତି ଏବଂ ତାଙ୍କ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହିବ ଯେ ସ୍ପେଶାଲ ଆର୍ମ ଫୋର୍ସରେ କେମିତି କାମ କରୁଛନ୍ତି। ଏବଂ ସେଠି ଗୋଟେ ବଡ କଥା ରହିବ, ଆପଣ ଦେଖନ୍ତୁ, ଯେତେବେଳେ ଲ ଆଣ୍ଡ ଅର୍ଡର କଥା ଆସୁଛି, ସେଠାରେ ସଞ୍ଜୟ କୁମାର ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି। ଲ ଆଣ୍ଡ ଅର୍ଡର ସହିତ ସ୍ପେଶାଲ ଆର୍ମ ପୋଲିସ ସହିତ କେମିତି କୋଅର୍ଡିନେସନ ରହିପାରିବ ଏବଂ ତା ସହିତ ଇଣ୍ଟେଲିଜେନ୍ସ ମଧ୍ୟ ସେ ଦିଗରେ କାମ କରୁଛି। ବର୍ତ୍ତମାନ ମାଓ ସମସ୍ୟା ଗୋଟେ ବଡ ସମସ୍ୟା ଆଗେ ମୁଣ୍ଡ ଟେକିଛି। ସେଠି ମଧ୍ୟ ଆପଣ ଦେଖିବେ ଯେ ମାଓବାଦୀର ଯୋଉ କେମିତି ମୂଳ ନିପାତ କରାଯାଇପାରିବ 2026 ସୁଦ୍ଧା, କେନ୍ଦ୍ର ଗୃହମନ୍ତ୍ରୀ ଯେତେବେଳେ ଗୋଟେ ଆହ୍ୱାନ ଦେଇଛନ୍ତି, ତା ସହିତ ସେମାନଙ୍କ ସହିତ କେମିତି କୋଅର୍ଡିନେସନ କରାଯାଇପାରିବ। ବିଶେଷ କରି ଇଣ୍ଟେଲିଜେନ୍ସ ଟିମ୍ ସହିତ ବର୍ତ୍ତମାନ ଗୋଟେ ବଡ ଚ୍ୟାଲେଞ୍ଜ ରହୁଛି। ବିଭିନ୍ନ ଜିଲ୍ଲା ମାନଙ୍କରେ ଯୋଉ ଟ୍ରାନ୍ସପୋର୍ଟିଂ କରାଯାଉଛି ବିସ୍ଫୋରକର, ତାଙ୍କ ଇଣ୍ଟେଲିଜେନ୍ସ ସହିତ କେମିତି ଯୋଗାଯୋଗ କରାଯାଇପାରିବ। ତ ନିଶ୍ଚିତ ଭାବରେ ଗୋଟେ ବଡ ଚ୍ୟାଲେଞ୍ଜ ରହିବ ଆଇପିଏସ୍ ଅଫିସର ମାନଙ୍କ ପାଇଁ। ଏବଂ ଯେତେବେଳେ ଡିଜି ନିଜର ଗୋଟେ ଟିମ୍ ଗଠନ କରିସାରିଛନ୍ତି, ଆଇପିଏସ୍ ମାନେ ନିଜ ନିଜର ଟିମ୍କୁ ନେଇ କେମିତି କାମ କରିବେ, ନିଜର ଟିମ୍ ଗଠନ ଭିତରେ କୋଉ ଜିନିଷକୁ ବିଶେଷ କରି ଗୁରୁତ୍ୱ ଦିଆଯିବ ଏବଂ ଯୋଉଭଳି ଭାବରେ ଆପଣ ଦେଖୁଛନ୍ତି ଯେ ଅପରାଧ କୋଉଠି ନା କୋଉଠି ବଢୁଛି, ଆଇନ ଶୃଙ୍ଖଳା କୋଉଠି ନା କୋଉଠି ଗୋଟେ ବିଗୁଡୁଛି, ଭିନ୍ନ ଭିନ୍ନ ସମୟରେ ଲୋକମାନେ ସିଧାସଳଖ ଆସୁଛନ୍ତି, ଲୋକସଭା ଭବନ ମୁହାଁ ହଉଛନ୍ତି ଏବଂ ଗୋଟେ ବର୍ତ୍ତମାନ ଦେଖିବା ଆପଣ ଛୋଟ ଛୋଟ କଥାକୁ ନେଇକି କେମିତି ଆତ୍ମହତ୍ୟାର କଥା ମଧ୍ୟ ଆସୁଛି। ଏ ସବୁ ଜିନିଷକୁ ବାଲାନ୍ସ କରିବା ଏବଂ କେମିତି ଅପରାଧକୁ ନିୟନ୍ତ୍ରଣ କରାଯାଇ ପାରିବ, ଅପରାଧୀଙ୍କୁ ସାବାଡ଼ କରାଯାଇ ପାରିବ। ଆଗକୁ ଗୋଟେ ପୂଜାର ମାହୋଲ ରହିଛି, ତାକୁ ନେଇ ବିଭିନ୍ନ ସମୟରେ ଆଇନ ଶୃଙ୍ଖଳା ଉପରେ ବିଶେଷ କରି ଫୋକସ କରାଯିବ। ତ ନୂଆ ଟିମ୍ କେମିତି କାମ କରୁଛି, ତା ଉପରେ ଗୋଟେ ନଜର ରହିବା କଥା ବର୍ତ୍ତମାନ।
କିନ୍ତୁ ବିଶେଷ ଭାବରେ ଏ ଅଦଳ ବଦଳରେ ଆଉ ଗୋଟେ କଥା ମଧ୍ୟ ମୁଁ ସୌଭାଗ୍ୟ ଦେଖୁଛି ଯେ ଉପକୂଳ ଜିଲ୍ଲା ଆଉ ପଶ୍ଚିମର କିଛି ଜିଲ୍ଲା ଅଛି। ଆପଣ ଦେଖନ୍ତୁ, ପୁରୀ, ଖୋର୍ଦ୍ଧା କୁହନ୍ତୁ, କଟକ, ବାଲେଶ୍ୱର କୁହନ୍ତୁ, ଏ ଜଗତସିଂହପୁର କୁହନ୍ତୁ, ଏ ଉପକୂଳ ଜିଲ୍ଲା ଗୁଡ଼ିକ ରହିଛି। ତା ସହିତ ଝାରସୁଗୁଡ଼ା, ନୂଆପଡ଼ା, ସୁନ୍ଦରଗଡ଼, ଆମେ ପଶ୍ଚିମରେ କିଛି ଜିଲ୍ଲାକୁ ମଧ୍ୟ ଦେଖୁଛେ। ଆକୁ କିଛି ସଂଯୋଗ ବୋଲି ଆପଣ କହିପାରିବେ କି ଏଇ ଯେଉଁ ଅଦଳ ବଦଳରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟିଏ ଫେଜରେ ବର୍ତ୍ତମାନ ଅଦଳ ବଦଳ କରାଯାଇଛି।
ଯେଉଁ ଯେଉଁ ଜାଗାରୁ ବର୍ତ୍ତମାନ ଦେଖାଯାଇଛି ଯେ ଅଫିସର, ସିନିୟର ଅଫିସର ମାନଙ୍କର ପ୍ରମୋସନ ହେଇଛି, କିଛି ଅଫିସର ମାନେ ପ୍ରମୋସନ ପାଇବା ପରେ ମଧ୍ୟ ଆପଣ ଦେଖିଥିବେ ପୂର୍ବରୁ ଜିଲ୍ଲାର ଏସପି ଭାବରେ ଦାୟିତ୍ୱ ନେଇଥିଲେ। ତ ଏଇ ଯୋଉ ଅଦଳ ବଦଳ କରାଯାଇଛି, ବର୍ତ୍ତମାନ ସୁଦ୍ଧା ଗୋଟେ କୁହାଯାଇ ପାରିବ ଯେ ଯେମିତିକି ନୂଆ ଟିମ୍ ଗଠନ କରିବା କଥା କୁହନ୍ତୁ କିମ୍ବା ବିଭିନ୍ନ ସମୟରେ କୋଉଠି ନା କୋଉଠି ଗୋଟେ ଦେଖାଯାଏ ଯେ ଅପରାଧିକ ଆଙ୍ଗେଲ ମଧ୍ୟ ଦେଖିବାକୁ ପଡିବ। ଅନ୍ୟ ଜାଗାରେ ଆପଣ ଦେଖିବେ ଯୋଉ ଜିଲ୍ଲା ଜିଲ୍ଲା ଭିତରେ କୋର୍ଡିନେସନ ମଧ୍ୟ ବିଭିନ୍ନ ସମୟରେ ଅଭାବ ହୁଏ। ବିଭିନ୍ନ ସମୟରେ ଆପଣ ଦେଖିବେ ଯେତେବେଳେ ଜଗତସିଂହପୁର ଯେତେବେଳେ ବିସ୍ଫୋରକ ବାହାରୁଛି, ତାର ଲିଙ୍କ ସିଧାସଳଖ ଆନ୍ଧ୍ରପ୍ରଦେଶ ବାହାରୁଛି ଏବଂ ସେଠି କନ୍ଧମାଳ ପୁଲିସର ଗୋଟେ ବଡ ସଫଳତା ମିଳୁଛି। ସେଇଭଳି ଭାବରେ ଆପଣ ଦେଖିବେ ବିଭିନ୍ନ ଜିଲ୍ଲା ଜିଲ୍ଲା ଭିତରେ କୋର୍ଡିନେସନ ରଖିବା ଏବଂ ଆପଣ ଦେଖିଥିବେ ବିଭିନ୍ନ ସମୟରେ ଯେ ଯୋଉ ଜିଲ୍ଲାର ଅପରାଧିକ କାର୍ଯ୍ୟକଳାପ ରହୁଛି, କିଛି ଅପରାଧୀ ମାନଙ୍କର ସେମାନେ ଅନ୍ୟ ଏକ ଜିଲ୍ଲାରେ ଯାଇକି ଲୁଚିବା, ସରେଣ୍ଡର ନ କରିବା, ଏନବିଡବ୍ଲ୍ୟୁ ବୁଲିବା, ଏ ଗିରଫ ବିଭିନ୍ନ ଜାମିନ ପରୱାନାକୁ ବିଶେଷ କରି ବର୍ତ୍ତମାନ ଫୋକସ କରାଯାଉଛି। ଅପରେସନ ଗରୁଡ ଯେତେବେଳେ ଚାଲୁଛି, ସେଇ ସମୟରେ ଜିଲ୍ଲାରୁ କେମିତି କ୍ରାଇମକୁ ରୋକାଯାଇ ପାରିବ, ମୂଳ ଫୋକସ ହଉଛି ଅପରାଧ ରୋକିବା। ଏବଂ ଏଇ ଯୋଉ ଜିଲ୍ଲା ଗୁଡିକ ବର୍ତ୍ତମାନ ସୁଦ୍ଧା ଆପଣ କହୁଛନ୍ତି, ପଶ୍ଚିମାଞ୍ଚଳ କଥା କୁହନ୍ତୁ କିମ୍ବା ଉପକୂଳ ଜିଲ୍ଲା କଥା କହୁଛନ୍ତି, ସେଇ ଦିଗରେ ମଧ୍ୟ ବର୍ତ୍ତମାନ ନୂଆ ନୂଆ ତରିକା ଆପଣେଇବା ଏବଂ ବିଶେଷ କରିକି ସେଇ ଜାଗାକୁ ବର୍ତ୍ତମାନ ନୂଆ ନୂଆ ଅଫିସର ଦେବା ପଛରେ ଗୋଟେ କାରଣ ହଉଛି କେମିତି ନିଜ ସିଚୁଏସନକୁ ହ୍ୟାଣ୍ଡେଲ କରିବା ଏବଂ ସେଇ ଜାଗାରେ ଯୋଉ ଘଟଣା ଗୁଡିକ ଘଟୁଛି ଅଫିସରଙ୍କ ସହିତ ଆଲୋଚନା କଥା କୁହନ୍ତୁ। ଏହାପରେ ମଧ୍ୟ ଓପିଏସ୍ ମାନଙ୍କର ମଧ୍ୟ ଗୋଟେ ଅଦଳ ବଦଳର କଥା ପରେ ଆସିପାରେ। ତ ଏଇ ଯୋଉ ବର୍ତ୍ତମାନ ଅପରାଧ ଉପରେ ଫୋକସ କରାଯିବ ଏବଂ ତା ସହିତ ଜିଲ୍ଲା ଜିଲ୍ଲା ଭିତରେ ସମନ୍ୱୟ ଗୋଟେ ବଡ ଚ୍ୟାଲେଞ୍ଜ ରହିବ, ଅବିନାଶ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ସୌଭାଗ୍ୟ ଥିଲା ଆମ ପ୍ରତିନିଧି। ଏଠି ଓପିଏସ୍ ଜଣଙ୍କର ବି ଟ୍ରାନ୍ସଫର ହେଇଛି ବୋଲି କୁହାଯାଇପାରେ। ଏସ୍ପି ଜଗତସିଂହପୁର ରହିଥିଲେ ଭବାନୀ ଶଙ୍କର ଉଦ୍ଗାତା ଓପିଏସ୍, ସେ ତାଙ୍କୁ ଟ୍ରାନ୍ସଫର କରାଯାଇଛି ଏସ୍ପି ରେଲୱେ ଭାବରେ। ଏବଂ ଏଠି ଆମେ ଆଉ ଗୋଟେ କଥା ଦେଖୁଛେ, ଏଇ ଯେଉଁ ଅଦଳ ବଦଳ ପ୍ରକ୍ରିୟାରେ ସବୁଠୁ ବରିଷ୍ଠ ଅଛନ୍ତି ଡକ୍ଟର ସନ୍ତୋଷ ଭାଲା, ଯିଏ ଆଇପିଏସ୍ 1995 ବ୍ୟାଚ୍ର, ସେ ଡାଇରେକ୍ଟର ଏସ୍ସିଆର୍ବିରେ ରହିଥିଲେ, ତା ସହିତ ଆଡ଼ିସନାଲ ଚାର୍ଜ ରହିଥିଲେ ଏସ୍ଏଫ୍ଏସ୍ଏଲ୍ର, କିନ୍ତୁ ତାଙ୍କୁ ସିଧାସଳଖ ଭାବରେ ଏସ୍ଏଫ୍ଏସ୍ଏଲ୍ର ଫୁଲ୍ ଚାର୍ଜ ତାଙ୍କୁ ଡାଇରେକ୍ଟର ଭାବରେ ଦିଆଗଲା। ତା ସହିତ ଯେଉଁ ଏସ୍ସିଆର୍ବିର ଡାଇରେକ୍ଟର ରହିଥିଲେ ସନ୍ତୋଷ ବାଲା, ସେଠୁ ଅଶ୍ୱିନୀ କୁମାରକୁ ନିଆଗଲା ସେ ଜାଗାକୁ ଏସ୍ସିଆର୍ବିର ଡାଇରେକ୍ଟର ଭାବରେ। ତା ସହିତ ଏସ୍ଏଫ୍ଏସ୍ଏଲ୍ କେବଳ ରହିଲା ସନ୍ତୋଷ ବାଲାଙ୍କ ହାତରେ ବା ଫୁଲ୍ ଟାଇମ୍ ଡାଇରେକ୍ଟର ଭାବରେ ତାଙ୍କୁ ଦାୟିତ୍ୱ ଦିଆଗଲା। ଆଉ ଦୁଇ ଜଣ କଥା ଆମେ ଦେଖୁଛେ। ତାପରେ ବରିଷ୍ଠ ଯଦି ଆପଣ ଦେଖିବେ, ପ୍ରବୀଣ କୁମାର ରହିଛନ୍ତି 2002 ବ୍ୟାଚ୍ର, ଆଉ ସତୀଶ ଗଜବେ ମଧ୍ୟ 2002 ବ୍ୟାଚ୍ର। ଏଇ ତିନି ଜଣ ବେଶୀ ବରିଷ୍ଠ। ସନ୍ତୋଷ ବାଲାଙ୍କ ପରେ ପ୍ରବୀଣ କୁମାର, ସତୀଶ ଗଜବେ ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ଅଦଳ ବଦଳ ପ୍ରକ୍ରିୟା ଭିତରେ ନାଁ ରହିଛି।